ଭୁବନେଶ୍ୱର ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ଜଣେ ଯାତ୍ରୀଙ୍କ ଛାତିରେ ଯନ୍ତ୍ରଣା ଯୋଗୁଁ ଆଜି ସକାଳେ ଇଣ୍ଡିଗୋ ଏୟାରଲାଇନ୍ସର ଏକ ବିମାନ ଏଠାରେ ଜରୁରୀ ଅବତରଣ କରିଥିଲା। ଅସୁସ୍ଥ ଯାତ୍ରୀଙ୍କୁ ହସ୍ପିଟାଲ ନିଆଯିବା ପରେ ଅଧଘଣ୍ଟା ବିଳମ୍ବରେ ପୁଣି ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥିଲା ବିମାନଟି।
ସମୟ ସକାଳ 7:50। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ଇଣ୍ଡିଗୋ ଏୟାରଲାଇନ୍ସର ବିମାନ 6E355। ବିମାନରେ ଥିଲେ 158 ଜଣ ଯାତ୍ରୀ। ଚାହୁଁ ଚାହୁଁ ଏ ଖବର ବ୍ୟାପିଗଲା। ଇନକ୍ୱାରି ପରେ ଜଣାପଡ଼ିଲା, ଜଣେ ଯାତ୍ରୀଙ୍କ ଛାତିରେ ଯନ୍ତ୍ରଣା ଯୋଗୁଁ ପାଇଲଟ ବିମାନଟିକୁ ଜରୁରୀ ଅବତରଣ କରାଇଛନ୍ତି। ଅସୁସ୍ଥ ଯାତ୍ରୀଙ୍କ ନାଁ ଶଶି ମେନନ। ତୁରନ୍ତ ତାଙ୍କୁ ଏୟାରପୋର୍ଟ ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା କରାଯାଇଛି।
ये भुवनेश्वर के लिए नहीं था, ये ओवर फ्लाइंग फ्लाइट था, लेकिन उसमें एक पैसेंजर को लो बीपी हो गया और काफ़ी उनको लगा रेस्टलेस और चेस्ट में पेन हुआ, तो it was emergency landing.
ଜରୁରୀ ଅବତରଣ କରିଥିବା ବିମାନଟି ହାଇଦ୍ରାବାଦରୁ କୋଲକାତା ଅଭିମୁଖେ ଯାଉଥିଲା। ତେବେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପରେ ବିମାନଟି ଭୁବନେଶ୍ୱର ଏୟାରପୋର୍ଟରେ ପ୍ରାୟ ଅଧଘଣ୍ଟା ଧରି ଅଟକି ରହିଥିଲା। ଅସୁସ୍ଥ ଯାତ୍ରୀ ଜଣଙ୍କୁ ହସ୍ପିଟାଲ ପଠାଯିବା ପରେ ପୁନର୍ବାର ବିମାନଟି କୋଲକାତା ଅଭିମୁଖେ ଯାତ୍ରା କରିଥିଲା। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।